ରବିବାର କଟକ ରିଙ୍ଗ ରୋଡ୍ରେ ହୋଇଥିବା କାର୍ ଏବଂ ଯାତ୍ରୀବାହୀ ଅଟୋ ଦୁର୍ଘଟଣା ଘଟଣାରେ କାର୍ ଚାଳକ ଅଙ୍କିତ ପରିଡ଼ା ଗିରଫ। ଅଙ୍କିତକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଅଙ୍କିତ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଙ୍କିତ ନିକଟରେ ଅତିରିକ୍ତ ଏସ୍ପି ଭାବେ ଅବସର ନେଇଥିବା ପ୍ରତାପ ପରିଡ଼ାଙ୍କ ପୁଅ ବୋଲି ଜଣାପଡ଼ିଛି। ଅଙ୍କିତ ଏବଂ ତାଙ୍କ ବାନ୍ଧବୀ ଉଭୟ ପ୍ରଚୁର ମଦ୍ୟପାନ କରି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଡିସିପି କହିଛନ୍ତି। ରବିବାର ବିଳମ୍ବିତ ରାତିରେ ସିଶୋର ପଠା ନିକଟ ପୂର୍ବତନ ଲ ହଷ୍ଟେଲ ନିକଟରେ କାର୍ ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେବା ଫଳରେ ଦୁଇ ଶିଶୁଙ୍କ ସମେତ 7 ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା।
କାର ଡ୍ରାଇଭର ଗୋଟେ ଆମର ଅଟୋକୁ ମାରି ଦେଇଛି। ଲୋକ ଅଟୋରେ ଯେଉଁ ଲୋକ ଥିଲେ ସବୁ ଇଞ୍ଜର୍ଡ ଅଛନ୍ତି। କାର ଡ୍ରାଇଭର ଧରାଯାଇଛି और ଆଜି ତାଙ୍କୁ ଫରୱାର୍ଡ କରାଯିବ। ସେ ଟୋଟାଲ ସେ ଭିତରେ ଲଗଭଗ 6 ଲୋକ ଥିଲେ, ସେ ସବୁର ଇଞ୍ଜୁରି ହେଇଛି, ସବୁ ଲୋକ ଆଡମିଟ୍ ଅଛନ୍ତି, ତାଙ୍କର ଅବସ୍ଥା।